ଚାଷୀମାନେ ଭୟଭୀତ ହେଇଗଲେ, ସେଥିପାଇଁ ସେମାନେ ତ୍ରାହି ମାଂ ତ୍ରାହି ମାଂ ଡାକିଲେଣି ପ୍ରଭୁ ଜଗନ୍ନାଥଙ୍କ ନିକଟରେ।
ଇଏ 3 ବର୍ଷ ତଳେ ୟାକୁ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ। ଇଏ ପ୍ରୋଜେକ୍ଟକୁ ଆପଣ ଲେଖିଛନ୍ତି 193 କିଲୋମିଟର ଆପଣ କରିଛନ୍ତି।
ଯାହା ଅନୁମାନ ଥିଲା ତାହା ହିଁ ହେଲା। ଗୃହରେ ମୁହାଁମୁହିଁ ହେଲେ ବିଜେପି ବିଜେଡି। ଗୃହ ଆରମ୍ଭରୁ ସରକାରଙ୍କୁ ଘେରିଲେ ବିରୋଧୀ। ବିଧାନସଭା ବଜେଟ ଅଧିବେଶନ ଆରମ୍ଭରୁ ସରକାରଙ୍କୁ ହଲାପଟା କରିଛନ୍ତି ବିରୋଧୀ। ଗୃହରେ ସରକାରଙ୍କ ଉପରେ ଭାରି ପଡୁଛି ବିଜେଡି। ବିଭିନ୍ନ ସମସ୍ୟାକୁ ନେଇ ଗୃହରେ ସରକାରଙ୍କୁ ଘେରୁଛି ବିରୋଧୀ ଦଳ। ତେବେ ବିଧାନସଭା ବଜେଟ ଅଧିବେଶନର ପ୍ରଥମ ଦିନରୁ ହିଁ ଗୃହ କାର୍ଯ୍ୟ ଠିକ୍ ଭାବରେ ଚାଲିପାରୁନାହିଁ। ତୃତୀୟ ଦିନରେ ମଧ୍ୟ ଏଭଳି ଅବସ୍ଥା ଦେଖିବାକୁ ମିଳିଥିଲା। ତେବେ ବିଧାନସଭା ଚାଲିଥିବା ଭିତରେ ବିରୋଧୀ ବିଜେଡି ଦଳର ନେତାମାନେ ସରକାରଙ୍କ ଉପରେ ବର୍ଷିଛନ୍ତି। ବିଧାନସଭାରେ ମିଳିଥିବା ପୁସ୍ତକକୁ ନେଇ ବିରୋଧୀ ସରକାରଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟ ସରକାର ଚାଷୀଙ୍କ ସହ ପ୍ରତାରଣା କରିଛି। ଡବଲ ଇଞ୍ଜିନ ସରକାରରେ ମଣ୍ଡିରେ ଚାଷୀର ଧାନ କଟନୀ ଛଟନୀ ହେଉଛି। ଏ ସରକାର କଥାରେ ଆଉ କାମରେ ଆକାଶ ପାତାଳ ଫରକ ରହିଛି। ଦରଦାମ ବୃଦ୍ଧିରେ ମଧ୍ୟ ରାଜ୍ୟବାସୀ କଲବଲ ହେଲେଣି। ରାଜଧାନୀରେ ଖୋଦ୍ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଥିଲାବେଳେ ଦିନ ଦ୍ୱିପ୍ରହରରେ ହତ୍ୟାକାଣ୍ଡ ଘଟିଲା। ଏମିତି କହି ସରକାରଙ୍କୁ କଠୋର ସମାଲୋଚନା କରିଛନ୍ତି ବିରୋଧୀ ଦଳର ନେତାମାନେ। ଗୃହରେ ରାଜ୍ୟପାଳଙ୍କ ବଜେଟ ଅଭିଭାଷଣ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଅଂଶଗ୍ରହଣ କରି ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ କଟାକ୍ଷ କରି କହିଛନ୍ତି କି, ବିଧାନସଭାରେ ଆମେ ଯେଉଁ ପୁସ୍ତକଟି ପାଇଛୁ ସେ ପୁସ୍ତକରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସବୁ ପ୍ରକାରର କାର୍ଯ୍ୟକ୍ରମ ରହିଛି। ଏହାର କେବଳ ମଲାଟ ପରିବର୍ତ୍ତନ ହୋଇଛି। 9 ମାସ ତଳେ ଯେଉଁ ସରକାର ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା ତାହା ବିଫଳ ହୋଇଛି। ଆଜି ଓଡ଼ିଶାବାସୀ ଘର ଭିତରେ ମୁହଁରେ ଲୁଗା ଦେଇ ବାହୁନି ବାହୁନି କାନ୍ଦିଲେଣି କି ଭୁଲ କରିଦେଲୁ ଆମେ। ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ପ୍ରବଞ୍ଚନା ବୋଲି କହିଛନ୍ତି ଦେବୀ ତ୍ରିପାଠୀ।
ପରିଣତ ହେଇଛି। ମୁଁ ଆଜି ପ୍ରଶ୍ନ କରିବାକୁ ଚାହେଁ, ପ୍ରତିଶ୍ରୁତି ଦିଆଯାଇଥିଲା 300 ୟୁନିଟ୍ ବିଜୁଳି ମାଗଣା ଦିଆଯିବ, କୁଆଡେ ଗଲା ସେ ପ୍ରତିଶ୍ରୁତି? ବାରମ୍ବାର ବାରମ୍ବାର କଣ ପାଇଁ କଟି ଛଟିର କଥା ବିରୋଧୀ ଦଳ ଉତ୍ଥାପନ କରୁଛନ୍ତି? କଣ ପାଇଁ ଉତ୍ଥାପନ କରୁଛନ୍ତି? କଟନୀ ଛଟନୀ ହଉଛି ଗୋଟେ ଅର୍ଗାନାଇଜଡ ଲୁଟ୍। ପ୍ରଥମେ ଚାଷୀମାନଙ୍କ ପାଖକୁ ବାର୍ତ୍ତା ଦିଆଗଲା, ଆମେ ଗୋଟେ କ୍ୱାଲିଟି ଆନାଲାଇଜର ମେସିନ ଲଗେଇ ଦେବୁ। ତାପରେ ଯେତେବେଳେ ଲିଫ୍ଟିଂ ସମୟ ଆସିଲା ତାଙ୍କୁ ବୁଝେଇ ଦିଆଗଲା କ୍ୱିଣ୍ଟାଲ ପିଛା 20 କିଲୋ କଟାଯିବ ଯଦି କ୍ୱାଲିଟି ଆନାଲାଇଜର ମେସିନ ଲାଗିବ। ଚାଷୀମାନେ ଭୟଭୀତ ହେଇଗଲେ, ସେଥିପାଇଁ ସେମାନେ ତ୍ରାହି ମାଂ ତ୍ରାହି ମାଂ ଡାକିଲେଣି ପ୍ରଭୁ ଜଗନ୍ନାଥଙ୍କ ନିକଟରେ, କେମିତି ରକ୍ଷା ପାଇବେ ଏ ସରକାରଠୁ। ସେ ବର୍ତ୍ତମାନ ହାତ ଯୋଡ଼ିକି ବସିଛନ୍ତି। କଣ କହୁଛନ୍ତି ଭାରତୀୟ ଜନତା ପାର୍ଟିର ସରକାର? କଣ କହୁଛନ୍ତି? ପରୀକ୍ଷା ନିରୀକ୍ଷା କରି ଏ ଗୃହରେ ମନ୍ତବ୍ୟ ଦେବାର ଆବଶ୍ୟକତା ରହିଛି। ମୁଁ ଉଲ୍ଲେଖ କରିବାକୁ ଚାହେଁ, 2023 ମସିହା 24 ମସିହାର ଯୋଉ ଫିସ୍କାଲ ଇଣ୍ଡେକ୍ସ, ସେଥିରେ ସର୍ବଭାରତୀୟ ସ୍ତରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଭାରତ ବର୍ଷରେ ଓଡ଼ିଶା ଯୋଉ ଜକମକ ସ୍ଥିତିରେ ରହିଛି, ଆଜି ପର୍ଯ୍ୟନ୍ତ କୌଣସି ରାଜ୍ୟ ତାକୁ ଛୁଇଁବା ପାଇଁ ଆଜି ପର୍ଯ୍ୟନ୍ତ ସକ୍ଷମ ହେଇପାରିନାହାନ୍ତି। ସଂଘୀୟ ବ୍ୟବସ୍ଥାରେ ଅନରେବୁଲ ଡେପୁଟି ସ୍ପିକର ମହୋଦୟ, ଫେଡରାଲ ଷ୍ଟ୍ରକ୍ଚରରେ ଗୋଟେ ରାଜ୍ୟର ବିକାଶ କରିବା ଖାଲି ରାଜ୍ୟ ସରକାର ଧର୍ମ ଏବଂ ଦାୟିତ୍ୱ ନୁହେଁ।
ସେହିପରି ଭଦ୍ରକ ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରୟ ମଧ୍ୟ ବିଧାନସଭା ପୁସ୍ତକକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ବିଧାନସଭାରେ ମିଳିଥିବା ପୁସ୍ତକଟିରେ ତିନୋଟି କଥା ଛାଡ଼ିଦେଲେ ଆଉ ସବୁ ନବୀନ ବାବୁଙ୍କର କାର୍ଯ୍ୟ ରହିଛି। ନବୀନ ସରକାରରେ ଥିଲାବେଳେ କିଛି କାର୍ଯ୍ୟ ହୋଇନଥିବା କହୁଥିବା ସରକାର ଓଡ଼ିଶାରେ ଗୋଟିଏ ଛୁଞ୍ଚି କାରଖାନାଟିଏ କରିଛନ୍ତି କି ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଏହା ସହିତ ସେ ଲୋକଙ୍କ ବିଭିନ୍ନ ସମସ୍ୟାକୁ ନେଇ ପ୍ରଶ୍ନ କରି ସରକାରଙ୍କୁ ଅଡୁଆରେ ପକାଇଛନ୍ତି।
ପକା ଗାଁରେ ଆରଡିସି ତଦନ୍ତ କରିଥିଲେ ଅପମୃତ୍ୟୁ ମାମଲାରେ, କଣ ହେଲା? ଆରଡିସି ତଦନ୍ତ କାହିଁ? ଗୋଟେ ହଇଜା ହେଲା, ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, ହଇଜା ହେଲା, ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ସେଠିକି ଯାଉନାହାନ୍ତି। କି ଅସମ୍ଭବ ପ୍ରକାର ସରକାର! ଆପଣ ରାଜ୍ୟପାଳଙ୍କ ପୁଅ ଏଠି ମାଡ଼ ମାରିକି ସମସ୍ତଙ୍କ ଆଖି ଆଗରେ ଆଙ୍ଗୁଳି ଗେଞ୍ଜିକି ଏଠୁ ଓଡ଼ିଶାରୁ ପଳେଇଲେ, ଆପଣ କଣ ପଦକ୍ଷେପ ନେଲେ? ଚୋରି, ଡକାୟତି, ରାହାଜାନୀ, ମର୍ଡର, ରେପ୍, ଡେଲି ପେପର ଖୋଲୁ ଖୋଲୁ ଏକଥା ବାହାରୁଛି। ଆମେ କ'ଣ କହୁଛୁ? ଆପଣମାନେ କରୁଛନ୍ତି, କିନ୍ତୁ ଆପଣଙ୍କ ସରକାର ସମୟରେ ହଉଛି। କାହିଁକି ଏଇଟା ବଢୁଛି, ଆପଣ ଏଇଟା ଜାଣିବା ଦରକାର। ଆପଣ ଜାଣନ୍ତି ପ୍ରେସ୍ ଯୋଉଟା ଫ୍ରିଡମ ଇଣ୍ଡେକ୍ସ, ସେଥିରେ ଭାରତର ସ୍ଥାନ କେତେ? 180ଟା ରାଷ୍ଟ୍ରରୁ 159 ହେଉଛି ଭାରତର ସ୍ଥାନ। ମୁଦ୍ରାସ୍ଫୀତି ଦିଲ୍ଲୀରେ ରହିବ 2.21, ଓଡ଼ିଶାରେ ରହିବ 6 ଉପରେ। ଓଡ଼ିଶା ପେପରରେ ଶିରୋନାମାରେ ଓଡ଼ିଶା ହେଉଛି ଭାରତ ବର୍ଷର ଦ୍ୱିତୀୟ ରାଜ୍ୟ ଯୋଉଠି ଦରଦାମ ବୃଦ୍ଧିରେ ସର୍ବାଧିକ। ଆପଣ ଲେଖିଛନ୍ତି ଗୋଟେ ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ସହନଶୀଳ ଲୁଣାବନ୍ଧ, ଇଏ 3 ବର୍ଷ ତଳେ ୟାକୁ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ। ଇଏ ପ୍ରୋଜେକ୍ଟକୁ ଆପଣ ଲେଖିଛନ୍ତି 193 କିଲୋମିଟର ଆପଣ କରିଛନ୍ତି। ସ୍ୱାସ୍ଥ୍ୟ ସେବା ଜନସମୁଦାୟରେ ନିକଟତର କରାଯାଇଛି। ମାତ୍ର 5 ମାସ ମଧ୍ୟରେ 7358 ସ୍ୱାସ୍ଥ୍ୟ ସୁସ୍ଥତା କେନ୍ଦ୍ରକୁ ଗୋଟେ ସୁଦୃଢ଼ କରିଛନ୍ତି। ମୋ ଏରିଆରେ ତ 10ଟା 11ଟା PSC, କାହିଁ ଗୋଟିଏ PSC ରେ ଗୋଟେ ଟଙ୍କା କାହିଁ ଆସିନି? କ'ଣ ସୁଦୃଢ଼ ହେଇଛନ୍ତି? ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କୁଆଡ଼େ ହେଇଛି? କୋଉଠି ହେଇଛି? କାହାର ନିର୍ବାଚନ ମଣ୍ଡଳୀ ଗୋଟେ ହାତ ଟେକିଲ।
ଅନ୍ୟପଟେ ବେଶ ଦମ୍ଭ ଓ ଆତ୍ମବିଶ୍ୱାସର ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଜବାବ ରଖିଛନ୍ତି। ସେ କହିଛନ୍ତି କି ସରକାର ଦାୟିତ୍ୱ ନେବାର 24 ମିନିଟରେ ମୋ ସରକାର ଚାଷୀଙ୍କୁ କୁଇଣ୍ଟାଲ ପ୍ରତି 800 ଟଙ୍କାର ସବସିଡି ଦେବାର ନିଷ୍ପତ୍ତି ନେଇଥିଲା। ଗତ 8 ମାସରେ 98 ଲକ୍ଷ ମହିଳାଙ୍କୁ ସୁଭଦ୍ରା ସହାୟତା ଯୋଗାଇ ଦେଇଛି। ଯୁବକଙ୍କ ପାଇଁ ଆରମ୍ଭ ହୋଇଛି ନିଯୁକ୍ତି, ଅପରାଧ ନିୟନ୍ତ୍ରଣ ଅଛି। ଯାହା 24 ବର୍ଷର ଶାସନରେ ହୋଇନଥିଲା ତାହା ଆମେ 8 ମାସରେ କରିଛୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।